ନମସ୍କାର ଦର୍ଶକ ବନ୍ଧୁ, ଅମୀୟ ବାଣୀର ଅଧ୍ୟାୟ 435କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଅନ୍ୟକୁ ଜିଣିବାର ମୁଖ୍ୟ ଅସ୍ତ୍ର ହେଉଛି କ୍ଷମା। ଗର୍ବୀ ଲୋକଙ୍କ ପାଖରେ ସଫଳତା ଅଳ୍ପାୟୁ। ପବିତ୍ର ମନ ହିଁ ଦୁନିଆର ଉତ୍ତମ ତୀର୍ଥ ଅଟେ। ସେ ରୂପର କିଛି ମୂଲ୍ୟ ହିଁ ନଥାଏ ଯଦି ଗୁଣ ନଥାଏ। ସବୁ ସମୟରେ ଓ ପରିସ୍ଥିତିରେ ମୁଁ ଠିକ୍ ବୋଲି ଭାବିବା ହିଁ ବହୁତ ସମ୍ପର୍କ ଭାଙ୍ଗିବାର ମୁଖ୍ୟ କାରଣ। ସେ ବିଦ୍ୟାର କିଛି ମୂଲ୍ୟ ହିଁ ନଥାଏ ଯଦି ବିନମ୍ରତା ନଥାଏ। ଡେଙ୍ଗାମୁଣ୍ଡେ ଠେଙ୍ଗା ପାହାର ବାଜିବ, ଆଗକୁ ଯିବୁନି ଜମା। ଗଣ୍ଡଗୋଳ ଠାରୁ ଦୂରରେ ରହିବୁ, ନିରୀହକୁ ନାହିଁ କ୍ଷମା। ମଣିଷ ବଳବାନ ନୁହେଁ, ସମୟ ବଳବାନ। ସମୟ ଆସିଲେ ମଣିଷକୁ ସବୁକିଛି ମିଳିଯାଏ, ଆଉ ସମୟ ଚାଲିଗଲେ ମଣିଷର ସବୁକିଛି ଚାଲିଯାଏ। ଦୁଷ୍ଟ ମଣିଷର ମିଠା କଥାକୁ କେବେ ବି ଭରସା କରନ୍ତୁ ନାହିଁ, କାରଣ ଦୁଷ୍ଟ ମଣିଷ ସହଜେ ନିଜର ସ୍ୱଭାବ ଛାଡ଼ି ନଥାଏ। ମଣିଷକୁ ତାର ବିହେଭିଅରରୁ ଚିହ୍ନି ହୋଇଯାଏ, ଉଚ୍ଚ ସିଂହାସନ ଉପରେ ବସିଲେ ନୁହେଁ, କାରଣ ବଡ଼ ବଡ଼ ବିଲ୍ଡିଂ ଉପରେ ବସିଥିବା କାଉ କେବେ ଗରୁଡ଼ ପକ୍ଷୀ ହୋଇଯାଏ ନାହିଁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।